ରାଜଧାନୀ ଭୁବନେଶ୍ୱରରେ ଜୁଆ ଆଡ୍ଡା ଉପରେ କମିଶନରେଟ୍ ପୋଲିସର ବଡ଼ ଧରଣର ରେଡ୍। 12 ଲକ୍ଷ ଟଙ୍କା ଜବତ, ନଅ ଜୁଆଡ଼ି ଗିରଫ। ବଡ଼ଗଡ଼ କେଶୁରା ଛକସ୍ଥିତ ଏକ ମଣ୍ଡପରେ ଚଢ଼ାଉ ବେଳେ ମିଳିଲା ପୁଳା ପୁଳା ଟଙ୍କା। ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତ କୋଠରୀ ଓ ରହସ୍ୟମୟ ସୁଡ଼ଙ୍ଗ? ସନ୍ଦେହ ମୋଚନ ଲାଗି ଉନ୍ନତ ଟେକ୍ନୋଲୋଜି ପ୍ରୟୋଗ ପାଇଁ ରାଜ୍ୟ ସରକାରଙ୍କୁ ତଦାରଖ କମିଟିର ପ୍ରସ୍ତାବ। ଜଷ୍ଟିସ୍ ରଥ କହିଲେ, ଯଦି କିଛି ପାଇବା ଆଗକୁ ବଢ଼ିବା, ନଚେତ୍ ଆରମ୍ଭ ହେବ ମରାମତି। ସ୍ୱାଭାବିକ ହେଉନି ବିଧାନସଭା। ସ୍ୱାଧିକାର ଭଙ୍ଗକୁ ନେଇ ସରକାରୀ ଓ ବିରୋଧୀ ମୁହାଁମୁହିଁ। ସେପଟେ ବଜେଟ୍ ଗେମ୍ ନୁହେଁ, ନେମ୍ ଚେଞ୍ଜର କହି ନବୀନଙ୍କ ଆକ୍ଷେପ। ବିଜେପିର ଜବାବ, ଜୁମଲା ଥିଲା ବିଜୁ ଯୁବ ବାହିନୀ, କୁଆଡ଼େ ଗଲା ପିଠା ଯୋଜନା? ଅବସରର 8 ମାସ ପୂର୍ବରୁ ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ବଡ଼ ମାଛ। ଏକ୍ସାଇଜ୍ ଜଏଣ୍ଟ କମିଶନରଙ୍କ ସମ୍ପତ୍ତି ଜାଣିବାକୁ ରାଜ୍ୟର 10 ସ୍ଥାନରେ ରେଡ୍। ଠାବ ହେଲାଣି 52 ପ୍ଲଟ୍ ସହ ପାଞ୍ଚ ଆଲିଶାନ କୋଠା। ସୋନପୁରରେ ଅଛି 8 ଏକରର ଫାର୍ମ ହାଉସ୍। ଅଭିଭାବକ ସାବଧାନ, ନାବାଳକ ପୁଅ ଝିଅଙ୍କୁ ଗାଡ଼ି ଦେଲେ ଧାଇଁବେ କୋର୍ଟ। ରାଜ୍ୟରେ ଏସ୍ଟିଏର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର, ଜୟପୁର ଓ ଯାଜପୁରରେ ଯାଞ୍ଚ ବେଳେ ଜୁଭେନାଇଲ୍ ଡ୍ରାଇଭିଂ ଅଭିଯୋଗରେ କଟିଲା 25,000 ଟଙ୍କାର ଚାଲାଣ, ଗାଡ଼ି ବି seize. Delhi coaching centre tragedy. Coaching centre ମାଲିକଙ୍କ ପରେ ଆଉ ପାଞ୍ଚ ଗିରଫ। ଗିରଫ ସଂଖ୍ୟା ସାତକୁ ବୃଦ୍ଧି। ଛାତ୍ର ସଂଗଠନର ପ୍ରତିବାଦ, ବିଜେପିର ବି ଆନ୍ଦୋଳନ। ବୁଲଡୋଜର ଲଗାଇ ଡ୍ରେନ୍ ଉପରୁ ବେଆଇନ ନିର୍ମାଣ ହଟାଇବା ଆରମ୍ଭ କଲା ପ୍ରଶାସନ। ମହାବଳଙ୍କ ବେଶୀ ପସନ୍ଦ ଓଡ଼ିଶା ଜଙ୍ଗଲ। ସୁନ୍ଦରଗଡ଼ରେ ଆଡ୍ଡା ଜମାଇଛି ମଧ୍ୟପ୍ରଦେଶ ବାଘ ଓ ଗଜପତିରେ କ୍ୟାମେରା ଟ୍ରାପ୍ରେ ଧରାପଡ଼ିଛି ମହାରାଷ୍ଟ୍ରର ଜଙ୍ଗଲ ରାଜା। ଏଣେ ଶିମିଳିପାଳରେ ଡିସେମ୍ବରରୁ ବ୍ଲାକ୍ ଟାଇଗର ସଫାରି ଖୋଲିବାକୁ ବନ ବିଭାଗର ନିଷ୍ପତ୍ତି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଆର୍ଜେଣ୍ଟିନା ସହ ମ୍ୟାଚ୍ ଡ୍ର ରଖିଲା ଭାରତ। ତେଣେ ସୁଟିଂରେ ମନୁ ଭାକରଙ୍କଠାରୁ ଦ୍ୱିତୀୟ ମେଡାଲ ଆଶା। 10 metre air pistol mixed ଇଭେଣ୍ଟରେ ସାଥୀ ସରବଜୋତଙ୍କ ସହ ମିଶି ବ୍ରୋଞ୍ଜ ପାଇଁ ଲଢ଼ିବେ ମନୁ।